ଆଜିର 30ଟି ଅନୁଚିନ୍ତା। ପୁରୁଷ କିମ୍ବା ନାରୀ କେବେ ବି ନିଜର ବେକ ଖାଲି ରଖିବେ ନାହିଁ, ଏହା ଆଶୁଭତ୍ୱ ବୃଦ୍ଧି କରେ। ନମ୍ବର 2, ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ସନ୍ତାନମାନଙ୍କ ଅମଙ୍ଗଳ ହୋଇଥାଏ। ନମ୍ବର 3, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଶୟନ କରନ୍ତୁ। ପିଣ୍ଡଦାନ ଦିନ ଏବଂ ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ। ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦୂର କରିବା ପାଇଁ ଦୁଇ ଗୋଟି ମୟୂର ପୁଚ୍ଛକୁ ବିବାହ ଫଟୋରେ ଲଗାଇ ରଖନ୍ତୁ। ଏହାଦ୍ୱାରା ବହୁତ ଭଲ ଫଳ ମିଳିଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। ଶନି ଗ୍ରହ ପ୍ରତିକାର ପାଇଁ ବଡ଼ିଅଜା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ତେଣୁ କେବେ ଜବାବ ଦିଅନ୍ତୁ ନାହିଁ। ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଛୁଆମାନଙ୍କୁ ଚଟାଣରେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ହୋଇଥାଏ। ଛୋଟ ପିଲା ଡରୁଥିଲେ ବା ଚମକୁଥିଲେ ଶୁକ୍ରବାର ଦିନ ଗାଈ ଲାଞ୍ଜରେ ଝାଡ଼ିଲେ ବହୁତ ଉପକାର ମିଳିଥାଏ। ବୋହୂ ବାପ ଘରେ ଏବଂ ଶାଶୁ ଘରେ ଏକାଦିନେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦେଲେ ଭଲ ଫଳ ମିଳେ। ଗାଧୋଇବା ବେଳେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ନାରୀମାନେ ସ୍ନାନ ପରେ ନିଜ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। ରୂପା କଣ୍ଟା ନଚେତ୍ ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ପୁରୁଷମାନଙ୍କ ଡାହାଣ ହାତ ପାପୁଲି ଏବଂ ମହିଳାମାନଙ୍କ ବାମ ହାତ ପାପୁଲି କୁଣ୍ଡେଇ ହେଲେ ଶୁଭ ହୋଇଥାଏ। ବରର ଅଯୁଗ୍ମ ବୟସ ଏବଂ କନ୍ୟାର ଯୁଗ୍ମ ବୟସରେ ବିବାହ ହେଲେ ଶୁଭ ହୋଇଥାଏ। ସିନ୍ଦୁର ପିନ୍ଧିବା ବେଳେ ସିନ୍ଦୁର ଫରୁଆ ହାତରୁ ଖସିଗଲେ ଭଲ ନୁହେଁ। ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହ ବେଗୁନିଆ ଗଛ ଡାଳଟିଏ ମଧ୍ୟ ଭାଙ୍ଗିବା ଉଚିତ। ଗୁରୁଜନଙ୍କ ପାଖରେ ବସିଲେ ବଡ଼ ପାଟିରେ ହସନ୍ତୁ ନାହିଁ, ନିଜ ଆଙ୍ଗୁଠି ଫୁଟାନ୍ତୁ ନାହିଁ। ମୁହଁରେ କଳାଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ମିଶାଇ ଲଗାନ୍ତୁ, ବହୁତ ଜଲ୍ଦି କଳାଦାଗ ଲିଭିଯିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।